କଟକ ଗ୍ରାମାଞ୍ଚଳରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କିଶୋରନଗର, ନରାଜ ଓ ଗୋପାଳପୁରରେ ବିଭିନ୍ନ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କୃଷକ ବିରୋଧୀ ବିଲ୍କୁ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। କେନ୍ଦ୍ର ସରକାର ଏହି ନୂଆ କୃଷି ବିଲ୍ ମାଧ୍ୟମରେ ବଡ଼ ବଡ଼ ବେସରକାରୀ କମ୍ପାନୀକୁ ଫାଇଦା ପହଞ୍ଚାଇବା ଓ କୃଷକମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେବାର ଯୋଜନା କରିଛନ୍ତି ବୋଲି କଂଗ୍ରେସ, ନବନିର୍ମାଣ କୃଷକ ସଂଗଠନ, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ଓ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ଅଭିଯୋଗ କରିଛି।
ଏଇ ଚାଷୀ ମାରଣ ନୀତି ବିରୁଦ୍ଧରେ ସଂଗଠିତ ହୁଅନ୍ତୁ, ଏକଜୁଟ ହୁଅନ୍ତୁ, ନିଜର ଅଧିକାର ପାଇଁ ଆଗକୁ ଆସନ୍ତୁ ଏବଂ ଶକ୍ତିଶାଳୀ ଚାଷୀ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
ଯେ ସରକାର 2020 ଯେଉଁ ଆଇନ ଆଣିଛନ୍ତି, ଚାଷୀ ମାରଣ ଆଇନ, ତା ବିରୁଦ୍ଧରେ ଆଜି ଏ ଡାକରା ଦିଆଯାଇଛି। ଏହି ଦାବିରେ ମୁଖ୍ୟତଃ ତିନୋଟି ଦାବି ନେଇକି ଏ ଆନ୍ଦୋଳନ ଚାଲିଛି। ଯେ ଯେଉଁଟା ଚୁକ୍ତିଭିତ୍ତିକ ଚାଷ, କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁଟା ହେଉଛି, ତା ବିରୁଦ୍ଧରେ ଚାଲିଛି।